ସରକାର ଗରିବ ଲୋକଙ୍କ ପାଇଁ କେତେ କ'ଣ ଯୋଜନା କରୁଛନ୍ତି। ବାସହୀନଙ୍କ ପାଇଁ ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର ଭଳି ଅନେକ ଯୋଜନା ଥିଲେ ମଧ୍ୟ ଅନେକ ଯୋଗ୍ୟ ହିତାଧିକାରୀ ଘର ଖଣ୍ଡେ ପାଇପାରୁନାହାନ୍ତି। ଭଙ୍ଗା ଦଦରା କୁଡ଼ିଆରେ ଦିନରେ ସୂରୁଜ, ରାତିରେ ତାରା ଦେଖି ଦିନ କାଟୁଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ। ଏଭଳି ଦିନ କାଟୁଛନ୍ତି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ନୂଆଗାଁ ଗ୍ରାମର ଭଗବାନ ସୁନାନୀ। ସ୍ତ୍ରୀ, ପୁଅ, ଝିଅ ପାଞ୍ଚ ପରିବାରଙ୍କୁ ନେଇ ଭଙ୍ଗା ଦଦରା କୁଡ଼ିଆରେ ଜୀବନ ବିତାଉଛନ୍ତି। ଗରିବ କୁଲି ମଜୁରୀ କରି ପେଟ ପୋଷୁଛନ୍ତି। ଘର ମରାମତି କରିବାକୁ ମଧ୍ୟ ଅସମର୍ଥ। କାନ୍ଥ ଭାଙ୍ଗିବା ପରେ ସ୍ଥାନୀୟ ସରପଞ୍ଚ, ପିଓ, ବିଡିଓ ଗୁହାରି କରିଥିଲେ। ବିଡିଓ ମହୋଦୟ ଘର ତଦାରଖ କରି ମଧ୍ୟ ଯାଇଥିଲେ। ଏସ୍ଇସିସି ଲିଷ୍ଟରେ ନାମ ନାହିଁ, ମିଳିପାରିବ ନାହିଁ ବୋଲି ପଲିଥିନ୍ ଖଣ୍ଡେ ଯୋଗାଇ ଦେଇଥିବା ଅଭିଯୋଗ କରିଛନ୍ତି।
ନା, ଭଗବାନ ସୁନାନୀ ଆଜ୍ଞା। ନୂଆ ଗାଁ ଗାଁ ହେଉଛି, ଗ୍ରାମ ହେଉଛି ନୂଆ ଗାଁ, ପଞ୍ଚାୟତ ନୂଆ ଗାଁ, ବ୍ଲକ ହେଉଛି ଆଜ୍ଞା ଆମର କଲମପୁର।
କାଣା ଅସୁବିଧା ଅଛି ଆପଣ?
ଅସୁବିଧା ବୋଇଲେ ଆଜ୍ଞା, 5 ବର୍ଷ ହେଲା ନା ଆଜ୍ଞା, ମୁଇଁ ଘର ଭାଙ୍ଗି ଭାଙ୍ଗି କରି ମୁଇଁ ଯାଇକରି ଆରେ ପାଖେ ଗଲେ ବି ଜରି ଗୋଟେ ଦେଲେ ବୋଲେ କାଟି କରି ଖଣେ ଟିକେ 2 ବର୍ଷ ଥରେ ଦଉଛେ। ଆରି ତାର ମାନେ ବିଡ଼ିଓକେ ବି ନେଇକି ଦସ୍ତଖତ ଫର୍ମ ଦେଇଥିଲି ଆଜ୍ଞା। ଆର୍ ପିଓକେ ବି କହିଛେ ଆଜ୍ଞା, ଅନେକ ପ୍ରକାରରେ ସରପଞ୍ଚକେ ବି କହିଲି, ୱାର୍ଡ଼ ମେମ୍ବର ବି କହିଲି, ହଁ ହଁ ଆସବା, ଆମର ହାତେ ନେଇ ହେଇ ନେଇ ହେଇ ବୋଲି ଆଜି ଆଜି କାଲି କାଲି କରି କରି ମୁଁ ଥପେ ନେଇକରି ଘର ବନେଇ ହେଲେ ପାରୁଛେନି, କିଛି ହେଲେ କରିପାରୁଛେ। ଦେଖୁଛନ୍ ତ ଆଜ୍ଞା, ଘର ଅସୁବିଧାର ଲାଗି ମୋର ପାଞ୍ଚ ଛଅ ପରିବାର ଯେନ୍ ହିସାବରେ ଚଲୁଛେ ଯେ ବଡ଼ ଅନିଶ୍ଚିତ କଥା ଏଇଟା। କାରବାର ଆମର ଏରିଆରେ ନେଇ ହେବା ଆଜ୍ଞା।
କେତେ ପଇସା ମାଗୁଛନ୍?
ମାଗୁଛନ୍ ଆଜ୍ଞା, ଲୋକ ଯାର ପଇସା ଥିଲା ଲୋକ ଦେଇ ଦଉଛନ୍ ଆଜ୍ଞା। ଜମିନ ଭଡ଼ା ଥିଲା, ଘର ଦ୍ୱାର ଥିଲା ଲୋକ ବି ଘର ସେ ପଇସା ଦେଇ ଘର ଆଣୁଛନ୍ ଆଜ୍ଞା। ଆମେ ତ ଗରିବ ଲୋକ ପଇସା ଦେଇ ନି ପାରୁ, ହେଥିର୍ ଘର ନେଇ ପାରୁ।
କେତେ ପଇସା ମାଗୁଛନ୍?
ସେମାନେ 10,000 20,000 ବି ଦଉଛନ୍ ଆଜ୍ଞା। ହାତେ ତାଙ୍କର ପଇସା ଅଛି, ଘର ତ ସେମାନେ ବନାବାର ଅଛି ନା କି ନେଇ, ସେ ଅନୁସାରେ କରି କରି ସେମାନେ ଟଙ୍କା 20,000 ପୁଣି ଦେଇ କରି ଲକ୍ଷେ ଟଙ୍କା ଆଣିକରି ସେମାନେ ଘର ବନେଇ ପାରୁଛନ୍। ଗରିବ ଲୋକ କେବେ ଘର ନେଇ ବନେଇ ପାରେ ଆଜ୍ଞା ଆମର।
ପଇସା ନାଇଁ ଦେଲେ ଘର ନାଇଁ ଦେବା?
ଘର ନେଇ ଦେବା ଆଜ୍ଞା।
ଖରା ଦିନେ କେମିତି ମଧ୍ୟ ଚାଲିଗଲୁ, ବର୍ଷା ଦିନେ ଚାଲିବା ବହୁତ କଷ୍ଟ। ଏଣୁ ବିଭାଗୀୟ ଅଧିକାରୀ ତାଙ୍କ ପରିସ୍ଥିତିକୁ ଅନୁଧ୍ୟାନ କରି ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଗୃହ ଖଣ୍ଡେ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଏ ବିଷୟରେ ସରପଞ୍ଚ, ପିଓଙ୍କୁ ଯୋଗାଯୋଗ କରିବାରୁ ଲିଷ୍ଟରେ ନାହିଁ, ନୂତନ ଲିଷ୍ଟ ଆସିଲେ ଦେଖିବା ବୋଲି କହିଥିଲେ।
ମୋର୍ ନାମ ମକରଧ୍ୱଜ ସୁନାନୀ, ନୂଆଗାଁ ଗ୍ରାମ ପଞ୍ଚାୟତ ଆଉ ବ୍ଲକ ହେଲା କଲମପୁର। ଆଜିକେ ସେ ଭଗବାନ ସୁନାନୀର 5 ବର୍ଷ କି 10 ବର୍ଷ ସିନା ଆଜ୍ଞା ଘର ଅଧରି ଗଲା। ତଥାପି ବିଡ଼ିଓ ବି ଆସିଥିଲା, ଇନକ୍ୱାରି କରିଥିଲା, ବିଡ଼ିଓ ବି ଦେଖିକରି ଗଲେ, ତଥାପି କିଛି ନାହିଁ। ଆଉ ତ ଲିଷ୍ଟ ନେବ ସେ ବୋଲିକରି ଲୋକମାନେ କହିଲେ, ପିଓ ବି ପଇସା ପତ୍ର ବି ଅନେକ ଅନେକ ବି ଦିଅ ବୋଲି କହିଲା କି ଆଜ୍ଞା ଆମେ ଦେଇପାରିଲୁ ସେ, ତଥାପି ସେଇ ହିସାବରେ ଘରଟା ରହିଗଲା। ଏଣିକି ଆଜି ପର୍ଯ୍ୟନ୍ତ ଘର ଅଧରବାକେ ଯାଉଛି। ତଥାପି ଆମ ଗାଁ ଲୋକ କହୁଛୁ, ତଥାପି କେନ୍ କଥା ଗୋଟେ ଶୁଣିବାର ନାହିଁ।
ସରପଞ୍ଚ କହି ଜଣେଇଛନ୍?
ହଁ, ସରପଞ୍ଚ ବି ଆଜ୍ଞା ଏମିତି ତ ଆସୁଛନ୍, ଯାଉଛନ୍, ଶୁଣୁଛନ୍ ବି, ତଥାପି କିଛି ଲାଭ ନେଇ ଦେବାର ଆଜ୍ଞା, ଆର୍ କାଁ କୁହାଯାଏ।
ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।